ଆପଣମାନେ ଲିପିକି ତ ଜାଣିଥିବେ, ଯିଏକି ତାର ଆଇଡ଼ି ଇନଷ୍ଟାଗ୍ରାମରେ ସାରଳା ମା ଝିଅ ବ୍ଲଗ୍। ଆପଣମାନେ ବି ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଚେକ୍ କରିଦିଅନ୍ତୁ। ମାନେ ଏମିତିକା ସେ ମଣିଷ, ଆପଣମାନେ ଭାବିପାରିବେନି। ମାନେ ମୁଁ କଥା ହେଇକି ମାନେ ଜୀବନରେ ଏତେ କିଛି ମାନେ ଇଏ କରିଛି, ଆପଣମାନେ ବି ଭାବିପାରିବେନି। ସେ ଗୋଟେ ଏମିତିକା ମଣିଷ, ଆପଣଙ୍କୁ ଟୋଟାଲି ସିଏ ମାନେ ଛାଡ଼ନ୍ତୁ ପୁରା, ଆଉ କ'ଣ କହିବି। ମାନେ ଏମିତି ମାନେ ମଣିଷ ମୋ ଜୀବନରେ ମୁଁ ଦେଖିନଥିଲି, ସତ କଥା କହୁଛି। ମାନେ ଏମିତି ଟାଇପ୍ର ବି ମଣିଷ ଅଛନ୍ତି ଏଇ ଟାଇପ୍ର। ମୋ ସହିତ ଏମିତି ହେବ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ଲିପି ଦିଦି, ତୁମେ ଯେଉଁଟା କଲ ଟୋଟାଲି ଭଲ କଲନି। ମୁଁ ତମଠୁ ତ ଏଇଟା ଆଶା କରିନଥିଲି। ଛି, ଏମିତି ଆଜି ତୁମ ବିଷୟରେ ମୋତେ କହିବା ପାଇଁ ପଡ଼ିବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, ହେଲା। ଆଉ ତୁମେ ମୋ ସହିତ ଯେଉଁଟା କଲ ଜମା ବି ଠିକ୍ କରିନ। ତ ଚାଲନ୍ତୁ, ସିଏ ଆଜି ମୋ ସହିତ କ'ଣ କରୁଛନ୍ତି ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ଯେଉଁମାନେ ବି ତାଙ୍କ କଥାରେ ଉଠିବସ ହେଉଛନ୍ତି, ସାବଧାନ ହେଇଯାଆନ୍ତୁ ଆଉ ମୋର ଏ ଭିଡ଼ିଓଟିକୁ ଲାଷ୍ଟ ତକ ନିହାତି ଦେଖନ୍ତୁ। ବହୁତ କିଛି ଜାଣିପାରିବେ, ବହୁତ କିଛି ଶିଖିବେ, ଆଉ ଏଇଭଳିଆ ମଣିଷଠୁ କ'ଣ କରିବେ ଆପଣମାନେ ବି ଭାବିଦେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିକାର ଭିଡ଼ିଓଟିକୁ ଆରମ୍ଭ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ଜଣଙ୍କ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ଆପଣମାନେ ତାଙ୍କୁ ଜାଣିଥିବେ। ସିଏ ମାନେ ଏତେ କିଛି କରିଛନ୍ତି ନା, ଯାହା ବିଷୟରେ ମାନେ ମୁଁ ଆପଣମାନଙ୍କୁ ମାନେ ଗୋଟାଏ ଭିଡ଼ିଓ କ'ଣ, ହଜାରେ ଭିଡ଼ିଓ ବନେଇଲେ ବି ମୁଁ ମାନେ କହିପାରିବିନି କି ମାନେ ମୋ ଅନୁଭବଟା ମୁଁ ଆପଣମାନଙ୍କୁ ବତେଇ ହିଁ ପାରିବିନି। କିନ୍ତୁ ଭାବୁଛି ଆପଣମାନେ ଜାଣିବା ନିହାତି ଦରକାର ଆଉ ସେ ମଣିଷଟାକୁ ଚିହ୍ନିବା ନିହାତି ଦରକାର। ସେଥିପାଇଁ ମୁଁ କେବେ କାହା ବିଷୟରେ ଭିଡ଼ିଓ ବନେଇ ନଥିଲି। ଏମିତି ମାନେ ବନେଇଥିବି, କିଏ କେମିତି କହିଲେ ରାଗି ଯାଇକି ବନାଏ। କିନ୍ତୁ ଆଜି ମାନେ ଏତେ ମାନେ ଭାବିଲି, ଭାବିକି ସେ ଜିନିଷ ଉପରେ ଆପଣମାନଙ୍କୁ କହୁଛି। ଆପଣମାନେ ବି ଭାବିପାରିବେ ଯେ ସିଏ କେମିତିକା ମଣିଷ ଆଉ କେମିତିକା ଚିନ୍ତାଧାରା, କେମିତିକା ତାଙ୍କ କଥାବାର୍ତ୍ତା, ଆପଣମାନେ ନିହାତି ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଚ୍ୟାନେଲଟିକୁ ଫଲୋ କରିଦେବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନରେ ଏତେ କିଛି ମାନେ ବହୁତ ଲୋକଙ୍କୁ ଦେଖିଛି ଜୀବନରେ ବହୁତ କିଛି। ତ କାହା ବିଷୟରେ କହିବା ପାଇଁ ଯାଉଛି, ଆପଣମାନେ ତାଙ୍କୁ ଯଦି ନ ଜାଣିଥିବେ, ତାଙ୍କ ଚ୍ୟାନେଲ୍ ନାଁ କହିଦେଉଛି, ଆପଣମାନେ ଚେକ୍ କରିଦେବେ ତାଙ୍କୁ ଯାଇକି। ତ ତାଙ୍କ ନାଁ ହେଉଛି ସାରଳା ମା ଝିଅ। ତ ଆପଣମାନେ ଲିପି ନାଁରେ ବି ତାଙ୍କୁ ଜାଣିଥିବେ। ତ ତାଙ୍କରି ବିଷୟରେ କହୁଛି। ସେ ଗୋଟେ ଏମିତିକା ମଣିଷ, ମୁଁ କେବେ ଆଶା କରିନଥିଲି। ମାନେ ମୁଁ ଦୁନିଆରେ ଏତେ ଲୋକଙ୍କୁ ଦେଖିଛି, ମାନେ ଯେତିକି ଲୋକଙ୍କୁ ବି ଦେଖିଛି, ବହୁତ ମାନେ ଲୋକଙ୍କର ମାନେ କ'ଣ କହିଲେ, ସେ ଆପଣଙ୍କର ମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ସିଏ ଯଦି ଆପଣ ମାନେ ସେମିତି କିଛି ପୋଜିସନ୍ରେ ଥିବେ, ତାହେଲେ ମାନେ ପଇସା ପତ୍ର ଯଦି ବେଶୀ ଥିବ, ତାହେଲେ ସିଏ କେମିତି ଚେଷ୍ଟା କରିବେ ପଇସା ପତ୍ର କେମିତି ୟାଠୁ ଇଏ କରିନେବା। କି ଯଦି ଆପଣ କିଛି ପ୍ରୋବ୍ଲେମ୍ରେ ଥିବେ, କିଛି ଲୋକ ଏମିତି ଥାନ୍ତି, ଆହୁରି ପ୍ରୋବ୍ଲେମ୍ରେ ପକାଇବା ପାଇଁ ଚେଷ୍ଟା କରନ୍ତି। ବହୁତ ପ୍ରକାର ଜୀବନରେ ଲୋକ ଦେଖିଛି, ଯେମିତିକି ବାହା ହେଇନଥିଲା ବେଳେ ଏମିତି ଲୋକଙ୍କୁ ଦେଖିଛି ଯେଉଁମାନେ ତୁମକୁ ବାର ବାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ସେମିତି ମାନେ ବାହା ହେଲା ପରେ ଏମିତିଆ ଲୋକଙ୍କୁ ଦେଖିଛି, ଯେମିତିକି ମାନେ ନିଜର ତ ସେମାନେ ନିଜ ରକ୍ତର ବି, କିନ୍ତୁ ଆଉ କାହାକୁ ଆଘାତ କରିବା କଥା ଚିନ୍ତା କରୁଥିବେ। ମାନେ କେମିତି ଏମିତିକି ମାରିବା ପାଇଁ ବି ପ୍ଲାନିଂ କରିଦିଅନ୍ତି, ଏମିତିକା ଲୋକ ଅଛନ୍ତି। ତ ତାଙ୍କ ନାଁ ତ ମୁଁ ସବୁ କହିପାରିବିନି ସୋସିଆଲ ମିଡ଼ିଆରେ। ଆପଣମାନେ ଯେତିକି ଯିଏ ଯେଉଁ ଆଡ଼ୁ ବୁଝିପାରିବେ, ଆପଣମାନେ ଯୁଆଡ଼ୁ ଯେତିକି ବୁଝିପାରିବେ ତ କହୁଛି। ତ ଆଜି ଏମିତି ଏମିତି ଘଟଣା ଘଟୁଛି ଆମ ସହିତ, ଯେମିତିକି ଆମ ଟ୍ୟୁବୱେଲ୍ ମାନେ ଇଏ ଖୋଲି ଦେଇଯିବା, ବାସନ ଫାସନ ସବୁ ମୁଁ ନେଇକି ଥୋଇଥିଲି, ତାକୁ କି ମାନେ ଫୋପାଡ଼ି ଦେବା। ମୋ କହିବା କଥା ହେଲା, ଆମର ବାଥରୁମ୍ ବାହାରେ କବାଟ ନାହିଁ ଅବଶ୍ୟ, କିନ୍ତୁ ମୁଁ ଭିତରକୁ ରଖିଥିଲି। ତ ଭିତରେ ରଖିଥିଲି, ମାନେ କୁକୁର ଯଦି ବି ଆସିବ କେବେ ସେଠି କୁକୁର ପସନ୍ଦ ନାହିଁ, କାହିଁକିନା ଚାରିକଡ଼େ ମାନେ ଇଏ କୁକୁର ଯଦି ଯିବ, ଆଗରେ ଗୋଟେ ଯିବ। ଆଉ ଯିଏ ବି କୁକୁର ଯିବ, ସିଏ କେବେ ମାନେ ପାଣି ଭିତରେ ଥିବା ଜିନିଷକୁ କେବେ ବି କୁକୁରମାନେ ନେଇକି ଘୋଷାଡ଼ିବେନି। ଆଇଁଷ ଫାଇଁଷ ହେଇଥିଲେ ଇଏ କରିବେ। ତ ଏବେ ତ କାର୍ତ୍ତିକ ମାସ, ପ୍ରାୟ କାହାରି ଘରେ ଆଇଁଷ ନୁହଁ, ମାନେ ମେନଲି ବହୁତ ଓଡ଼ିଆ ଲୋକଙ୍କ ଘରେ ତ ପ୍ରାୟ କାହାର ଆଇଁଷ ହୁଏନି, ହେଉଥିଲେ ବି ବହୁତ କାଁ ଭାଁ, ବହୁତ ରେୟାର। ତ ଆମର ଟୋଟାଲି କାର୍ତ୍ତିକ ମାସ ହେଲାନି, ମାନେ ଟୋଟାଲି ଆଇଁଷ ପଶିନି ଘରେ। ଆପଣମାନେ ତ ଜାଣିଥିବେ, ମୁଁ ତ ପୁରା ଆଇଁଷ ଛାଡ଼ି ଦେଇଛି। ତ ମୁଁ ମୋର ଯେତିକି ବାସନ ନେଇକି ରଖିଥିଲି ସବୁ ମାନେ ଫୋପାଡ଼ି ଫୋପାଡ଼ି ମାନେ ହେଇଯାଇଛି ସବୁଆଡ଼େ। ଆଜି ଯଦି ବି କୁକୁର ନେବ, ଆପଣମାନେ କୁହନ୍ତୁ, ନିହାତି 5-10ଟା ବାସନ ଗଦା ହେଇଥିବ, ତା ଭିତରେ କୁକୁର କ'ଣ କରିବ? ଗୋଟାଏ ନେବ, ଦୁଇଟା ନେବ, କ'ଣ ସବୁ ଗୁଡ଼ାକୁ ମାନେ ଫୋପାଡ଼ି ଦେଇଥିବ ବାହାରକୁ? ମାନେ ନଟ୍ଟା ଟିକେ ଢିଲା, ମାନେ ସେଟା କେତେବେଳେ କେମିତି ଖସିଯାଏ, ମୁଁ ମିଛ କହିବିନି, କେତେବେଳେ କେମିତି ଖସିଯାଏ। ତ ମାନେ କ'ଣ କହିଲେ, ହଁ, ଯଦି ମୁଁ ମାରୁଥିବି କି ବାପା ମାରିଥିବେ କି ବୋଉ ମାରିଥିବେ, ଆମେ ତିନି ଜଣଙ୍କ ଭିତରୁ ଆମେ ମାରିଲା ବେଳକୁ ଖସି ଯାଇଥିବ। ଖସିଲା ପରେ ଆମେ ମାନେ ଜାଣିଲେ ଆଉ କ'ଣ ସେ ଜିନିଷଟାକୁ ଦେଖିକି ପକେଇକି ରଖିବୁ କି? ନିହାତି ଲଗେଇଦେବୁ। ତ ଅବଭିୟସଲି ବାପା ନୁହନ୍ତି, ବାପା ହେଇଥିଲେ ତ ଆଗ ସିଏ ଲଗେଇ ଦେଇଥାନ୍ତେ। ବୋଉ ବି ନୁହନ୍ତି, ତ ମୁଁ ଯଦି ନିଜେ ହେଇଥାନ୍ତି, ମୁଁ କାହିଁ ସେ ଜିନିଷ ଆପଣମାନଙ୍କୁ କହିଥାନ୍ତି? ଏମିତି ତ ଛୋଟ ଛୋଟ ଜିନିଷ ଘରେ ଘଟେ ନା। ତ ମାନେ କ'ଣ କହିଲେ, ସେମିତି ଦେଖିବା, ମାନେ ସେ ଜିନିଷଟା ମାନେ ଖୋଲି ଯାଇଛି, ଖୋଲିକି ହେଇକି ଅଲଗା ଜାଗାରେ ଗୋଟେ ଲୁଚେଇ ରଖିଲା ଭଳିଆ ସେ ମାନେ ଗୋଟେ କୋଣକୁ ମାନେ ଗୋଟେ ତା ଦେହରେ ପହଁରାଟାକୁ ପୁଣି ପକେଇ ଦିଆହେଇଛି। ମୁଁ ପହଁରାଟା ଏମିତି କରିକି ଠିଆ କରିଥିଲି, ତ ପହଁରା ଏମିତି ହେଇକି ପଡ଼ିଛି। ଆଉ ମାନେ କ'ଣ କହିବି, ସେଗୁଡ଼ା ସବୁ ମାନେ ନିଜ ମାଇଣ୍ଡ ଭିତରେ ଆସିଲେ ଖରାପ ଜିନିଷ ନା। ତ ଏଇସବୁ ଜିନିଷ ମାନେ ଘଟୁଛି, ଯେଉଁଟାକି ମାନେ ସେ ଟ୍ୟୁବୱେଲ୍ଟା ଯଦି ସେଇଟା ଗୋଟାଏ ନଟ୍ ଖସିଯାଏ ନା, ଆଉ ସବୁ ନଟ୍ ମାନେ ଯଦି ଢିଲା କରିଦିଆଯିବ, ଧାଡ଼ୁକିନା ଯିଏ ଟ୍ୟୁବୱେଲ୍ ମାରିବ, ସିଧା ମାଡ଼ ହେବ ମୁଣ୍ଡରେ। ତ ହେଇପାରେ ଆମ ଦେଇକି ଭୁଲ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡାଉଟ୍ କରୁଛି, ସେ ଜିନିଷଟା କହିଲି। ତ ଏଇସବୁ ଜିନିଷ ମୁଁ ଗୋଟେ କମ୍ଫର୍ଟେବଲି କାହାକେ କହିପାରେ ଜାଣିଛନ୍ତି? ମାନେ ଏଇସବୁ ଜିନିଷ ମୁଁ କାହାକୁ କହିପାରେ? ସିଏ ହେଉଛନ୍ତି ଏକମାତ୍ର ମାନେ ଲିପି ଦିଦି, ଯାହାଙ୍କୁ ମୁଁ ପୁରା କ୍ଲିୟରଲି ମୋ ମନରେ କ'ଣ ଚାଲିଥାଏ ମୁଁ ତାଙ୍କ ପାଖରେ କହିପାରେ। ସିଏ ଗୋଟେ ଏମିତି ମଣିଷ, ମାନେ ମୁଁ ମୋ ଜୀବନରେ ଗୋଟେ ଏମିତିଆ ମଣିଷକୁ ପାଇଛି, ଯିଏକି ମାନେ ତାକୁ ମୋର ସବୁ ପ୍ରୋବ୍ଲେମ୍ ମୁଁ ଓପନଲି କହିପାରେ। ମୋର ଭଲ ହଉ, ମୋର ମନ୍ଦ ହଉ, ମୁଁ କହିପାରେ। ସେ ଗୋଟେ ଏମିତି ମଣିଷ, ମାନେ ଜୀବନରେ ମୋର ଯେବେଠୁ ଆସିଲେଣି, ମାନେ ମୋ ପୁଅ ରହିଲା ପାଖରୁ ଫାଷ୍ଟ ମୁଁ କହିଥିବା ଲୋକଟି ହେଉଛନ୍ତି ସିଏ। ମୁଁ ଘର ଲୋକଙ୍କୁ ଜଣେଇଥିଲି, ତାପରେ ତାଙ୍କୁ ଜଣେଇଥିଲି, କାହାକି ଜଣେଇନଥିଲି, ତାଙ୍କୁ ଜଣେଇଥିଲି। ତ ସେତେବେଳେ ଆମ ଘର ଲୋକମାନେ, ବନ୍ଧୁବାନ୍ଧବ ବି କାହାକୁ ମାନେ କୁହାହେଇନଥିଲା, ଯେତେବେଳଠୁ ସିଏ ଜାଣିଲେ। ତ ସିଏ ସେବେଠୁ ମୋର ଗୋଟେ ପୁଅ ହଉ ବୋଲି ପ୍ରେ କରନ୍ତି ସବୁବେଳେ ପାଇଁ। ଅବଶ୍ୟ ଆମେ ସୋସିଆଲ ମିଡ଼ିଆରୁ ଚିହ୍ନା ଜଣା ହେଇଥାଇପାରୁ, କିନ୍ତୁ ତାଙ୍କର ମାନେ ମୋ ପ୍ରତି ଭଲ ପାଇବାଟା ଏତେ ଅଧିକା, ଯେଉଁଟାକି ମୁଁ ମାନେ କହିପାରୁନି। ସେଇଟା କାହାକୁ କହିଲେ ବି କିଏ ବୁଝିପାରିବେନି, ଆଉ ମୁଁ କାହାକୁ ବି ବୁଝେଇକି ମାନେ କହିପାରିବିନି। ସିଏ ମୁଁ ହିଁ ବୁଝିପାରୁ ଏଇଟା। ଅବଶ୍ୟ ଆମର ସୋସିଆଲ ମିଡ଼ିଆରୁ ଚିହ୍ନା, କିନ୍ତୁ ମୁଁ ସୋସିଆଲ ମିଡ଼ିଆ ଲୋକଙ୍କଠୁ ଟିକେ ଦୂରେଇ ରହିବା ପସନ୍ଦ କରେ। ଆଉ ମୁଁ ବେଶୀ ଲୋକଙ୍କ ସହିତ, ମୁଁ ବହୁତ ଶୀଘ୍ର ସମସ୍ତଙ୍କ ସହିତ ମିଶିଯାଏ, କିନ୍ତୁ ମାନେ ମୁଁ ବେଶୀ ପର୍ସନାଲ୍ ଇଏ ଉପରକୁ କାହାକୁ ଆଣେ ନା। ତ ସେ ଗୋଟେ ଏମିତିଆ ମଣିଷ, ତାଙ୍କ କଥା ସମସ୍ତେ ଆମ ଘର ଲୋକ ଜାଣିଛନ୍ତି, ଆଉ ମୋ କଥା ବି ତାଙ୍କୁ ପ୍ରାୟ ଜାଣିଥିବେ ମୁଁ ଭାବୁଛି, ଭାଇ ତ ଜାଣନ୍ତି। ଆଉ ସେ ମୋତେ ଭାରି ଭଲ ପାଆନ୍ତି, ଭାରି ମାନେ ସ୍ନେହ କରନ୍ତି, ଗୋଟେ ବଡ଼ ଭଉଣୀ ଭଳିଆ ସବୁବେଳେ ବୁଝାନ୍ତି। ଆଉ ମୁଁ ମୋ ପାରୁ ପର୍ଯ୍ୟନ୍ତ ଗୋଟେ ଛୋଟ ଭଉଣୀ ହିସାବରେ, ମାନେ ସାନ ଭଉଣୀ ହିସାବରେ ସବୁବେଳେ ତାଙ୍କୁ ମାନେ ବୁଝାଏ ଯେ ନାଇଁ ଦିଦି, ଏଇଟା କରନା, ଠିକ୍ ହେବ, ତୁମେ କାହିଁକି କରୁଛ, ସେ କରୁଛ। ମୋ ହିସାବରେ ସେ ଗୋଟେ ଏମିତି ମଣିଷ, ଯେଉଁଦିନ ମୋର ପୁଅ ହେଲା, ମାନେ ଏଇ ଭିଡ଼ିଓ ପାଇଁ ମୁଁ ଅବଶ୍ୟ ବହୁତ ଟାଇମ୍ ହେଇଗଲା। ପୁଅ କଥା ମୁଁ ଆଗରୁ ହିଁ କହିଛି, ଛୋଟ ଭିଡ଼ିଓରେ କହିଛି, ଏମିତି ୟୁଟ୍ୟୁବରେ ବନେଇନି। ହଁ, ୟୁଟ୍ୟୁବରେ ବି କହିଛି, ମୋ ବ୍ଲଗ୍ ଭିତରେ କହିଥିଲି। ତ ସେ ମଣିଷଟା ଯଦି ମୋ ସାଙ୍ଗରେ ନଥାନ୍ତା, ହୁଏତ ମୁଁ କେତେବେଳେ କେତେବେଳେ ବହୁତ ଟେନସନ୍ ହେଇଯାଏ। ମାନେ ଭାବେ, ମୁଁ ହସେ କିନ୍ତୁ ମୁଁ କାନ୍ଦିପାରେନି ଜଲ୍ଦି, କିନ୍ତୁ ବହୁ ମାନେ ବହୁତ ଜଲ୍ଦି ମାନେ ପୁରା ଟେନସନ୍ ହେଇଯାଏ ବହୁତ ମାଇଣ୍ଡ ଭିତରୁ। ସିଏ ମୋ ଜୀବନରେ ଯେବେଠୁ ଆସିଛନ୍ତି ନା, ମାନେ ମୋତେ ପୁରା ମାନେ ଟେନସନ୍ ଫ୍ରି କରିକି ରଖନ୍ତି। ମାନେ ଟୋଟାଲ୍ ତୁ ରାଗିବୁନି, ତୁ ଛାଡ଼ିଦେ ଠାକୁରଙ୍କ ଉପରେ, ତୁ ଟୋଟାଲି କାହାକୁ କିଛି କହନା, ତୁ ବାସ୍ କାହାର ଖରାପ ଚିନ୍ତା ବି କରିବୁନି। ମାନେ ମୁଁ ଗୋଟେ ରାଗିଗଲେ, ମଣିଷ ଭିତରେ ଥାଏ ନା, ମୁଁ ରାଗିଯିବି ମାନେ ମୁଁ ଆଉ କାହାକୁ ମାନେ କହିଦେବି ଏଇଟା ତାର ଏଇଟା ହଉ। ତ ସେଇ ଜିନିଷଟା ସିଏ ମୋତେ ସବୁବେଳେ ପାଇଁ ବୁଝେଇଛନ୍ତି, ତୁ କେବେ ମାନେ କାହାର ଖରାପ ତୁ ଚିନ୍ତା କରିବୁନି କି କାହାର ଖରାପ କହିବୁନି ତାର ଏମିତି ହେଇଯାଉ ବୋଲି। ତୁ ସବୁବେଳେ ତୁ କେମିତି ଉନ୍ନତି କରିବୁ ସେଇଟା ଚିନ୍ତା କରିବୁ, ଠାକୁରଙ୍କୁ ଡାକିବୁ ଯେ ମୋର ଉନ୍ନତି ହଉ। ତ ସେ ମୋ ଜୀବନରେ ଏମିତି। ଆଉ ତାଙ୍କ ଝିଅକୁ ବି ମୁଁ ଯେବେ ତ ଦେଖିନଥିଲି, ଜାଣିଥିଲି ତାଙ୍କ ଝିଅକୁ, କିନ୍ତୁ ଏଇ ଯେବେଠୁ ଦେଖିଲି ମାନେ ବହୁତ ନିଜର ନିଜର ସେ ଛୁଆଟା ମୋର ଲାଗେ। ତ ସେବେଠୁ ମୁଁ ତାଙ୍କୁ ମୋ ବଡ଼ ଝିଅ ବୋଲି ମାନି ନେଇଛି। ଆଉ ଗୋଟେ କଥା ହେଲା, ଦିଦିଙ୍କୁ ମୋ ମାନେ ବଡ଼ ଦିଦି, ତ ଜୀବନରେ ବହୁତ ମାନେ ପୁଣ୍ୟ କରିଥିଲି, ସେମିତିଆ ଭଉଣୀ ଗୋଟେ ପାଇଛି। ଆଉ ସିଏ ଭାରି ଭଲ, ଭାରି ଭଲ, ଭାରି ଭଲ ପାଆନ୍ତି। ଆଉ ଯେଉଁଦିନ ମୋର ପୁଅ ହେଲା ନା, ସେ ମଣିଷଟା ଦିନ ଯାକ କିଛି ଖାଇନି ପିଇନି, ରୋଷେଇବାସ ଖଣ୍ଡା ଖାଲି କରିକି ଥୋଇଛି, ଠାକୁରଙ୍କ ପାଖରେ ଦୀପ ଜାଳି ବସିଛି, ବାସ୍ ତାର ଗୋଟେ ପୁଅଟେ ହଉ, ତାର ଗୋଟାଏ ଝିଅ ଅଛି, ଗୋଟେ ପୁଅ ହେଇଯାଉ, ଆଉ ସିଏ ମାନେ କେମିତି କ'ଣ ଟିକେ କୋଳ ଲାଗିଯାଉ। ଗୋଟାଏ ଯେହେତୁ ସିଏ ବୋହୂ, ଆଉ ତାର ସିଜରିଆନ୍, ମାନେ ଭାରି ଟେନସନ୍, ମାନେ ଗୋଟେ ନିଜର ଭଳିଆ, ମାନେ ପୁରା ସେ ପୁରା ସେଦିନ ମାନେ ମୁଁ ଆଗ ଓଟି ଭିତରୁ ଆସିଲି, ଯେତେବେଳେ ଫାଷ୍ଟ କଥା କହିଲି, ମୋ ପାଟିରୁ ଏଇଆ ହିଁ ମୁଁ ଡୁଡୁ ବାପାଙ୍କୁ କହିଛି ଯେ ତମେ ଆଗ ଲିପି ଦିଦିକି ଫୋନ୍ କରିକି ଟିକେ କହିଦେଲ ପୁଅ ହେଇଛି ବୋଲି, ସେ ଜାଣିଯାଆନ୍ତୁ। ମାନେ ଭାବି ପାରିବେନି ସେଇ ଯେଉଁ ଖୁସିର ଇଏଟା। ମୁଁ ସବୁବେଳେ ମୋ ଦୁଃଖରେ ଥିଲେ ଆଗେ ମୁଁ ତାଙ୍କୁ ଫୋନ୍ କରିକି କୁହେ, ଏଇ ଜିନିଷଟା ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ ସଲ୍ୟୁସନ୍ ବାହାର କରିବା। ତ ଆଜିକାଲି ଦୁନିଆରେ ଗୋଟେ ସଚ୍ଚା ମାନେ ସାଙ୍ଗ ମିଳିବା ବହୁତ କଷ୍ଟକର, ଆଉ ପୁଣି ସିଏ ବି ପୁଣି ସୋସିଆଲ ମିଡ଼ିଆରୁ, ଆଉ ସେ ସାଙ୍ଗ ବଡ଼ ଭଉଣୀ, ଆପଣମାନେ କିଛି ବି କହିପାରନ୍ତି। ତ ଜୀବନରେ ବାସ୍ କିଛି ପୁଣ୍ୟ କରିଥିଲି ବୋଲି ସେଭଳିଆ ମଣିଷ ଗୋଟେ ପାଇଛି, ଯିଏକି ମୋତେ ପ୍ରତ୍ୟେକ ପାଦେ ପାଦେ, ଯେବେଠୁ ଚିହ୍ନା ହେଲେନି ତାଙ୍କ ପାରୁ ପର୍ଯ୍ୟନ୍ତ ମୋତେ ମାନେ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆଉ thank you ଲିପି ଦିଦି, ବହୁତ ସାରା ଭଲ ପାଇବା। ଆଉ ସରି ସରି ସରି, ଆଗେ ଟିକେ ଭିଡ଼ିଓରେ ତମ ବିଷୟରେ ଇଆଡ଼ୁ ସିଆଡ଼ୁ କହିଦେଇଛି, କାହିଁକିନା ତମେ ବି ଟିକେ ଟେନସନ୍ ହେଇଯାଅ, ମୁଁ ସେଇଆ ଭାବିକି ଭିଡ଼ିଓଟା କରିଛି। ତ ତମେ ଟେନସନ୍ ହେଇକି ରାଗିକି ମୋର ଏଇ ଭିଡ଼ିଓଟାକୁ ଦେଖ, କ'ଣ କହିଲା ଲକି ମୋ ବିଷୟରେ, ସେଇଥିପାଇଁ ମୁଁ ଟିକେ ତମକୁ ଫାଷ୍ଟ ରଗେଇ ଦେଇଛି ହେଲା। ଆଉ ମୁଁ ଆଜି ବି ଦିଦିଙ୍କ ସହିତ କଥା ହେଇଥିଲି। ତାପରେ କଥା ହେଇସାରିଲା ପରେ ମୋ ମାଇଣ୍ଡରେ ଗୋଟେ ଆସିଲା, ସେ ଜାଣିଛନ୍ତି ମୁଁ ଭାରି ଦୁଷ୍ଟ, ଆଉ ସେ ବି ଯଦି ଭିଡ଼ିଓଟା ଦେଖୁଥିବେ, ସରି। ସେଥିପାଇଁ ମୁଁ ବାସ୍ ବସିଥିଲି ଆଜି, ତ ତମ ବିଷୟରେ ଭାବିଥିଲି କିଛି ଗୋଟେ କରିକି ତମକୁ ଡରେଇବି ବୋଲି, ମାଇଣ୍ଡରେ ଗୋଟେ ଆସିଯାଇଥିଲା, ତ ବନେଇଦେଲି ଭିଡ଼ିଓଟା। ଆଉ ତମର କିଛି ଯେଉଁ ଫଲୋଅର୍ସ ଯଦି ବି ଦେଖୁଥିବେ ମୋ ଭିଡ଼ିଓ, ମୋତେ ଫାଷ୍ଟ ଯେତିକି ଦେଖିକି, ଅଳ୍ପ ଟିକେ ଦେଖିକି ପୁରା କମେଣ୍ଟରେ ଯାହା ତାହା ମାନେ କହିଦେଇ ଚାଲିଯିବେ। ତ ଦିଦି, ତମକୁ ଯେଉଁମାନେ ବି ହଇରାଣ କରୁଛନ୍ତି, ଯେଉଁମାନେ ବି ତମକୁ ମାନେ କିଛି ଗୋଟେ ସହାନୁଭୂତି ଦେଇକି ସେମାନେ ତାଙ୍କ କଥାରୁ ଓହରି ଯାଇଛନ୍ତି, ତା ଫଳ ସେମାନେ ନିଶ୍ଚୟ ତ ପାଇଛନ୍ତି। ମୁଁ ଜାଣିଛି, ତମେ ଜାଣିଛ। ଆଉ ତମକୁ ଯେଉଁମାନେ ବି ହଇରାଣ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ଫଳ ବି ଆମେ ତ ବାସ୍ ତମେ ମୁଁ ଯେମିତି ଉପରେ ଛାଡ଼ି ଦେଇଛେ ଠାକୁରଙ୍କ ହାତରେ, ଶାରଳା ମା ବାଲାଜୀ ତାଙ୍କୁ ଦେଖିନେବେ। ଆଉ ସବୁବେଳେ ମୋ ସହିତ ଏମିତି ଥାଅ। ମୋର ଦୁନିଆରେ କିଛି ମାନେ ପରବା ନାହିଁ, ମୋତେ କିଏ କ'ଣ କୁହେ, ଇଏ କରେ, ଏଇଟା ତମେ ଭଲ ଭାବେ ଜାଣିଛ। ତ ଏମିତି ହିଁ ମୋ ସାଙ୍ଗରେ ଥାଅ, ମୋ ସପୋର୍ଟରେ ଥାଅ। ଆଉ ଯେତେବେଳେ ଭୁଲ କରୁଛି ଗାଳି ଦିଅ, ଆଉ ଯେତେବେଳେ ଭଲ କରୁଛି ସେତେବେଳେ ସପୋର୍ଟ କର। ଏଇଟା ଗୋଟେ ମାନେ ଭଉଣୀ ହିସାବରେ ବାସ୍ ଆମର ଏଇ ସମ୍ପର୍କଟା ମାନେ ବହୁତ ଭଲ ଭାବେ ରହୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସିଏ ଆମର ଏଇ ଭଲ ପାଇବାକୁ ସପୋର୍ଟ କରନ୍ତୁ। ଆଉ ଦିଦି, ସରି, ତମକୁ ଟିକେ ରଗେଇଦେଲି। ଲଭ୍ you ଢେର ସାରା। ଆଉ ତମେ ବହୁତ ଭଲରେ ରୁହ, ତମ ଆଶୀର୍ବାଦ ମୋ ଉପରେ ରହୁ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।